ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେବ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବିଧାୟକଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ଆସନ୍ତା 18ରୁ 25 ତାରିଖ ଯାଏଁ ଚାଲିବ ଅଧିବେଶନ। ଆବାସ ଦିବସ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲା ପୌର ସଂସ୍ଥାରେ ଆୟୋଜନ ହେବ ପ୍ରଧାନମନ୍ତ୍ରୀ ଆବାସ ମେଳା। ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଚିଠି। ମୋଦିଙ୍କ ଜନ୍ମଦିନ 17 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଚାଲିବ ମେଳା। ଡେରାଡୁନରେ ବାଦଲ ଫଟା ବର୍ଷା, ଦୁଇ ନିଖୋଜ। ପ୍ରାଚୀନ ତପକେଶ୍ୱର ମହାଦେବ ମନ୍ଦିର ନିକଟରେ ବଡ଼ ବନ୍ୟା। ଯାତାୟାତ ଠପ୍। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି 12 ଘଣ୍ଟିଆ ସଇଁତଳା ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା। ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ। ବେଆଇନ ଗୋଚାଲାଣ ବେଳେ 32ଟି ଗୋରୁ ଉଦ୍ଧାର, ଗାଡ଼ି ଜବତ, ଦୁଇ ଅଟକ। ମୟୂରଭଞ୍ଜ 49 ଜାତୀୟ ରାଜପଥ ଯଶୀପୁର ଛକ ନିକଟରୁ ଉଦ୍ଧାର କଲା ପୁଲିସ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଧାନସଭା କକ୍ଷରେ ବସିବ ଏହି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଓ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହେବେ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳମାନଙ୍କ ସହ ଆଲୋଚନା କରିବେ ବାଚସ୍ପତି। ତେବେ କାର୍ଯ୍ୟସୂଚୀ ଅନୁଯାୟୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଚାଲିବ ଏହି ଅଧିବେଶନ। ତେବେ ଏହି ଅଧିବେଶନରେ 7ଟି କାର୍ଯ୍ୟଦିବସ ରହିବ। ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ କଡ଼ା ଜବାବ ରଖିବାକୁ ପ୍ରସ୍ତୁତ ହେଉଛି ଶାସକ ଦଳ। ଆବାସ ଦିବସ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲା ପୌର ସଂସ୍ଥାରେ ଆୟୋଜନ ହେବ ପ୍ରଧାନମନ୍ତ୍ରୀ ଆବାସ ମେଳା। ସବୁ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଚିଠି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ 17 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଚାଲିବ ମେଳା। ସେପ୍ଟେମ୍ବର 17ରୁ ଅକ୍ଟୋବର 16 ଯାଏଁ ୱାର୍ଡ ସ୍ତରୀୟ ଶିବିର ଆୟୋଜନ ହେବ। ସେପଟେ ଅକ୍ଟୋବର 16ରୁ 31 ଯାଏଁ ପ୍ରତ୍ୟେକ ଜିଲ୍ଲାରେ ହେବ ପିଏମ୍ ଆବାସ ମେଳା। ପୁଣି ଉତ୍ତରାଖଣ୍ଡରେ ପ୍ରଳୟ। ପ୍ରକୃତିର ଭୟଙ୍କର ରୂପ ପୁଣି ଥରେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି। ଏଥର ପ୍ରକୃତିର ତାଣ୍ଡବରେ କ୍ଷତି ସହିଛି ରାଜ୍ୟର ରାଜଧାନୀ। ବିଳମ୍ବିତ ରାତିରେ ପ୍ରବଳ ବର୍ଷା ପ୍ରକୃତି ତାର ରୌଦ୍ର ରୂପ ଦେଖାଇଛି। ବାଦଲଫଟା ବର୍ଷା କାରଣରୁ ଦୋହଲି ଯାଇଛି ଡେରାଡୁନ। ସହସ୍ରଧାରା ନଦୀ ଫୁଲିବା କାରଣରୁ ସ୍ଥଳଭାଗକୁ ପାଣି ମାଡ଼ି ଆସିଛି। କାଦୁଅ ମିଶା ପାଣି ସହ ପଥର ଘରେ ଦୋକାନରେ ଧସେଇ ପଶିଛି। ତେବେ ବିଭିନ୍ନ ନଦୀରେ ବନ୍ୟା ଆସିବା ଫଳରେ ସହର ଭାସିଛି, ଦୋକାନ ବୁଡ଼ିଛି, ମନ୍ଦିର ଭିତରେ ବି ପାଣି ପଶିଛି। ପାଣିରେ ଦୁଇ ଜଣ ଭାସିଯାଇ ନିଖୋଜ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ବାଦଲଫଟା ବର୍ଷା ପରେ ଚନ୍ଦ୍ରଭାଗା ନଦୀ ହଠାତ୍ ଫୁଲି ଉଠିଛି। ନଦୀର ପାଣି ଏନ୍ଏଚ୍ ଯାଏଁ ମାଡ଼ି ଆସିଛି। ନଦୀ ଭିତରେ 3 ଜଣ ଫସିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ନଦୀରେ ଅନେକ ଗାଡ଼ି ଫସି ରହିଛି। ତେବେ ଡେରାଡୁନରେ ଏଭଳି ସ୍ଥିତିରେ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। 7ଟି ବିଭାଗରେ 1686 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଏହି ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7ଟି ବିଭାଗ ଯଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସର୍ବାଧିକ 982 ଜଣ, ଜଳସମ୍ପଦ ବିଭାଗରେ 413, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 23, ଅର୍ଥ ବିଭାଗରେ 61 ଜଣ ଓ ଆଇନ ବିଭାଗରେ 37 ଜଣ, ଏହିଭଳି ସମୁଦାୟ 1686 ଜଣଙ୍କୁ ବିଭିନ୍ନ ବର୍ଗରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଜେପି ସରକାରଙ୍କ ଦ୍ୱିତୀୟ ବର୍ଷ ପ୍ରାରମ୍ଭର ଏହା ହେଉଛି ଦ୍ୱିତୀୟ ନିଯୁକ୍ତି ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଗତ 15 ମାସ ମଧ୍ୟରେ 11ଟି ନିଯୁକ୍ତି ମେଳା ଜରିଆରେ ମୋଟ 30,032ଟି ପଦବୀରେ ନିଯୁକ୍ତି ପ୍ରଦାନ କରିଛନ୍ତି ସରକାର।
ପ୍ରତିଶ୍ରୁତି ଦେଇକି ଆସିଥିଲୁ, ତାହାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରତିଶ୍ରୁତି ଥିଲା ଯେ ଆମ ସରକାର ଆସିଲା ପରେ ଯୁବକ ଯୁବତୀମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା। ଏବଂ ଆମ ସରକାର ବି ଆସିଲା, ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଯୁକ୍ତିର ଗୋଟେ ବଡ଼ ସୁଯୋଗ ବି ଆଣିଲୁ। ଆମର ଯେଉଁ ପ୍ରତିଶ୍ରୁତି ମୁତାବକ ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିକି ସେମାନଙ୍କୁ ନିଯୁକ୍ତି ଦେବୁ। ଗତ ଗୋଟିଏ ବର୍ଷରେ, ପ୍ରଥମ ବର୍ଷରେ ଆମେ 28,346 ଜଣଙ୍କୁ ନିଯୁକ୍ତି ଦେଇଥିଲୁ। ଇଏ ଦ୍ୱିତୀୟ ବର୍ଷର ଦ୍ୱିତୀୟ ନିଯୁକ୍ତି ମେଳାରେ ଆମେ ଆଜି 1686 ଜଣଙ୍କୁ 7ଟି ବିଭାଗରେ, ମେଡ଼ିକାଲ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଠୁ ଆରମ୍ଭ କରି ସେଇ ବିଭାଗର ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ ଯେଉଁଟା ମେଲ୍, ତାକୁ ନିଯୁକ୍ତି ଦେବା ଏବଂ ତା ସହିତ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆମେ ନିଯୁକ୍ତି ଦେଇଛୁ।
ପୂର୍ତ୍ତ ବିଭାଗ ପକ୍ଷରୁ ସ୍ଥାନୀୟ ନିର୍ମାଣ ସୌଧଠାରେ ପାଳିତ ହୋଇଯାଇଛି ଇଞ୍ଜିନିୟର୍ସ ଡେ। ଏଥିରେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଆଜିର ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ଯେଉଁ ଦେଶ ଟେକ୍ନୋଲୋଜିରେ ଯେତେ ଆଗୁଆ, ସେ ଦେଶ ସେତେ ମାତ୍ରାରେ ପ୍ରଗତିଶୀଳ। ଆଜିର ଦଶକରେ ଭାରତ ଆଧୁନିକ ଜ୍ଞାନକୌଶଳ ଓ ଟେକ୍ନୋଲୋଜି କ୍ଷେତ୍ରରେ ବେଶ୍ ଆଗରେ ପହଞ୍ଚି ପାରିଛି। ତେଣୁ କୋଠା ବାଡ଼ି, ରାସ୍ତା ତଥା ସେତୁ ନିର୍ମାଣରେ ରାଜ୍ୟର ଇଞ୍ଜିନିୟରମାନେ ନୂଆ ଟେକ୍ନୋଲୋଜି, ନୂଆ ଡିଜାଇନ୍ ଏବଂ କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ କହିଲେ ଯେ ରାଜ୍ୟର ବିକାଶ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ତାକୁ ପୂରା କରିବା ଲାଗି ଆମକୁ ନିଷ୍ଠାବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଶାସନ ସଚିବ, ଓବିସିସି ପରିଚାଳନା ନିର୍ଦ୍ଦେଶକ, ଉପଦେଷ୍ଟା, ଅତିରିକ୍ତ ଶାସନ ସଚିବ ତଥା ମୁଖ୍ୟ ଯନ୍ତ୍ରୀଙ୍କ ସମେତ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ସଇଁତଳା ବନ୍ଦ। ଦୀର୍ଘ ଦିନରୁ ସଇଁତଳାକୁ ଏନ୍ଏସି ମାନ୍ୟତା ଦାବି କରି ଆସୁଥିବା ବେଳେ ସରକାର ଏବେ ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ସଇଁତଳାକୁ ସରକାର ବାଦ୍ ଦେଇଛନ୍ତି। ବିଜେଡି ସରକାର ସମୟରେ ସଇଁତଳାକୁ ଏନ୍ଏସି ଘୋଷଣା କରିଥିବା ବେଳେ ନୂତନ ସରକାର ପାତର ଅନ୍ତର କରୁଥିବା ବିଜେଡି ଅଭିଯୋଗ କରିଛି। ସଇଁତଳାକୁ ଏନ୍ଏସି ଦାବିରେ ବିଜେଡି ପକ୍ଷରୁ ବନ୍ଦ ଡାକରା ଦେବା ସହ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ଆଜି 12 ଘଣ୍ଟିଆ ସଇଁତଳା ବନ୍ଦ ପାଳନ କରାଯାଉଛି। ଏନ୍ଏସି ମାନ୍ୟତା ଦାବି କରି ଆସୁଥିବା ବେଳେ ସରକାର ଏବେ ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ସେଥିରୁ ସଇଁତଳା ବାଦ୍ ପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଛତ୍ରପୁର ଥାନା ଅନ୍ତର୍ଗତ ପୁରୁଣା ପୋଲିସ ଲାଇନରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି କରିବା ସହ ନିଆଁ ଲଗାଇଛନ୍ତି ଦୁର୍ବୃତ୍ତ। ଏହାସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ପୁରୁଣା ପୋଷ୍ଟ ଅଫିସ ସାହିସ୍ଥିତ ଏଜୁକେୟାର କମ୍ପ୍ୟୁଟର ଅନୁଷ୍ଠାନରୁ ଗତକାଲି ବିଳମ୍ବିତ ରାତିରେ ବସି କମ୍ପ୍ୟୁଟର, ଏସି ସମେତ ବହୁ ଆସବାବପତ୍ରରେ ନିଆଁ ଲଗାଇ ନଷ୍ଟ କରିବା ସହ ହାର୍ଡଡିସ୍କ ଭଳି କିଛି ଜିନିଷ ଚୋରି କରିଛନ୍ତି ଦୁର୍ବୃତ୍ତ। ଏହାସହ ମୁଁ କେବଳ ତୋ ପାଇଁ ଆସିଛି, ଏତେ ସହଜରେ ମୁଁ ତୋତେ ମାରିବି ନାହିଁ, ତୋତେ ଟର୍ଚର କରିବି, ମାରିବି ବୋଲି କବାଟରେ ଲେଖି ଧମକ ଦେଇଛନ୍ତି ଦୁର୍ବୃତ୍ତ। ତେବେ ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ନିଆଁ ଲାଗିବା ଦେଖି ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ କିଏ ଏପରି କାଣ୍ଡ ଘଟାଇଛି ଏବଂ କାହିଁକି ଘଟାଇଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଛତ୍ରପୁର ପ୍ରତିନିଧି ସୁଧୀର ନାହକ। ସୁଧୀର, କିଏ ଏବଂ କ'ଣ ପାଇଁ ଏଭଳି ଧମକପୂର୍ଣ୍ଣ ମେସେଜ ଦେଇଛି, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସୂଚନା ଆସିନି, କିନ୍ତୁ କାହିଁକି ନା ଇଏ ହଉଛି ଏ ଘଟଣାଟି ଘଟିଛି ଛତ୍ରପୁର ରହିଛି ଏବଂ ପୁରୁଣା ପୋଷ୍ଟ ଅଫିସ ସାହିରେ ଯୋଉ ରହିଛି ଏଜୁକେୟାର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ରହିଛି। ଏବଂ ଏ ଘଟଣାଟି ବିଳମ୍ବିତ ରାତିରେ ଘଟଣାଟି ଘଟିଛି ଏବଂ ଯୋଉ 4ଟା ରାତିରେ ଆଖପାଖ ଅଞ୍ଚଳର ଯେତେବେଳେ ଲୋକ ଦେଖିଥିଲେ, ମାନେ ସେଇ ଘଟଣାଟିକୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ସେ ଓନରକୁ ଫୋନ କରିଥିଲେ। ମୋ ଓନରଟି ଫାୟାର ଷ୍ଟେସନକୁ ଫୋନ କରିଥିଲେ ଏବଂ ଫାୟାର ଷ୍ଟେସନ ଯେତେବେଳେ ଆସିଛନ୍ତି, ଫାୟାର କର୍ମଚାରୀ ମାନେ ଯେତେବେଳେ ଆସିଛନ୍ତି, ଅଧିକାରୀ ମଧ୍ୟ ଆସିକି ପହଞ୍ଚିଛନ୍ତି, ସେତେବେଳେ ନିଆଁ ଲାଗିଥିବାର ଦେଖିଥିଲେ ଏବଂ ସେ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରଚେଷ୍ଟା କରାଯାଇଥିଲା ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ଓନର ଆସି ଦେଖନ୍ତି, ସେତେବେଳେ ତାଲା ଭଙ୍ଗା ଯାଇଛି ଏବଂ ଉପର ଛାତରେ ଯୋଉ ରହିଛି ଭେଣ୍ଟିଲେସନଟି ରହିଛି, ସେ ଭେଣ୍ଟିଲେସନର ରଡକୁ କଟା ଯାଇଛି ଏବଂ ସେଥିରେ ମଧ୍ୟ ଯିବାର ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ସମୟରେ ସକାଳୁ ପୋଲିସ, ଛତ୍ରପୁର ପୋଲିସର ଯୋଉ ରହିଛନ୍ତି ଆଇଆଇସି ସବ୍ୟସାଚୀ ମଲ୍ଲ ଏବଂ ତାଙ୍କ ନେତୃତ୍ୱରେ ଏସ୍ଆଇ ମଧ୍ୟ ବିନୟ କୁମାର ଦାସ ଉଭୟ ମିଶି ଆସିଥିଲେ ଏବଂ ସମସ୍ତ ପ୍ରକାର ପଡ଼ିଶା ଏବଂ ଲୋକମାନଙ୍କୁ ତଦନ୍ତ ଏବଂ କେଉଁ ବାଟେ ଆସିଛି ଆଉ କେଉଁ ବାଟେ ଯାଇଛି ଏବଂ ଆଖପାଖ ଅଞ୍ଚଳର ଯୋଉ ସିସି ଫୁଟେଜ ରହିଛି ତାହାକୁ ମଧ୍ୟ ଦେଖି ଯାଞ୍ଚ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଆମେ ପ୍ରତିକ୍ରିୟା ନେଇଥିଲୁ ଯୋଉ ଓନରଙ୍କର, ସିଏ ବି କହିବା କଥା ହଉଛି, ମୁଁ ଷ୍ଟୁଡେଣ୍ଟ ମାନଙ୍କୁ 8 ବର୍ଷ ଧରି ଏଠାରେ ଇନଷ୍ଟିଚ୍ୟୁଟ କରିଛି ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମୋର ଭଲ ସମ୍ପର୍କ, ମୋର କାହା ସହିତ ତିକ୍ତତା ମଧ୍ୟ ହୋଇନାହିଁ ଏବଂ କୌଣସି କାରଣରୁ କିଏ ଯଦି, ସିଏ ବାରମ୍ବାର ଗୋଟିଏ କଥା କହୁଛନ୍ତି, ମୋ ଇନଷ୍ଟିଚ୍ୟୁଟଟି ଚାଲୁଥିବାରୁ କିଛି ଲୋକ ବୋଧେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇ ଏଭଳି ଘଟଣା ଘଟାଇଛି। ସବୁଠାରୁ ରୋଚକ କଥା ହଉଛି ବା ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଯୋଉ କାଚ ଗ୍ଲାସ ରହିଛି ଏବଂ ଯୋଉ କବାଟଟି ରହିଛି, ସେଥିରେ ଧମକପୂର୍ଣ୍ଣ ଲେଖାଯାଇଛି ଯେ ତତେ ମୁଁ ଏମିତି ମାରିବିନି, ହଇରାଣ କରି କରି ମାରିବି ତ, ଏବଂ ଆଉ ଘୋଷ୍ଟ ଲେଖିଛି, ଲାଷ୍ଟରେ ଗୋଟେ ୱାର୍ଡ ଲେଖିଛି ଘୋଷ୍ଟ। ତ ଇଏ ନିଶ୍ଚୟ ଭାବରେ ଗୋଟେ ଶିକ୍ଷିତ ପିଲାର କାମ ରହିଛି ଏବଂ ଆଶା କରାଯାଉଛି ଏବଂ ଗୋଟେ ଡାଉଟ କରାଯାଉଛି ଯେ ଏଇ ଗୋଟିଏ ତାଙ୍କର ଷ୍ଟୁଡେଣ୍ଟ ଭିତରୁ ମଧ୍ୟ କିଏ ହେଇପାରି ଥାଇପାରେ, କାରଣ ପୋଲିସ ମଧ୍ୟ ସେ ଦିଗକୁ ମଧ୍ୟ ତଦନ୍ତ କରୁଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ସେ ଘରଟି ଟୋଟାଲି କଳାରେ ଆବଦ୍ଧ ହୋଇଯାଇଛି ଏବଂ ସିଏ ଚୋର ଦେଖନ୍ତୁ, ଆମେ କହି ରଖିବା ଆଉ ଚାହିଁବା ଯେ ଗତ କିଛି ଦିନ ତଳେ, 2 ମାସରୁ 1.5 ମାସ ତଳେ ଗୋଟିଏ ସେଇ ଆଖପାଖ ଅଞ୍ଚଳର NICT ରହିଛି ଯୋଉ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ, ସେଠାରେ ମଧ୍ୟ 14 ଗୋଟିରୁ 14ରୁ 16 ଗୋଟି କମ୍ପ୍ୟୁଟର ଚୋରି ହେଇଥିଲା ଏବଂ ପୋଲିସ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ଚୋରକୁ ଧରି ପାରିନି। ସବୁଠାରୁ ସେମାନେ ବାରମ୍ବାର କରାଯାଉଛି, ବାରମ୍ବାର ଅଭିଯୋଗ କରାଯାଉଛି ଯେ ଚୋରମାନେ ଆସୁଛନ୍ତି ଖୋଲା ଚ୍ୟାଲେଞ୍ଜ, ଯୋଉଟା କି ସିସି ଫୁଟେଜରେ ତାର ଚିତ୍ର ମଧ୍ୟ ରହିଛି ଏବଂ ସ୍ପଷ୍ଟ ଭାବରେ ଜଣା ପଡୁଛି କୋଉ ଯୁବକ କେତେ ହାଇଟ ର କଣ ପିନ୍ଧି ଆସୁଛି। ସମସ୍ତ ଦେଖିଲା ପରେ ମଧ୍ୟ ଆଜି ପୋଲିସ ହାତ ଖାଲି ରହିଛି ଏବଂ ତାର ମଧ୍ୟ ସୁଯୋଗ ନେଇ ଏଭଳି ଗୋଟିଏ ଭିଆଇଛି। ଏ ଘଟଣାଟି କିନ୍ତୁ ଭିନ୍ନ ରହିଛି, କାରଣ ସେଠାରେ ଯୋଉ ଆସିଛନ୍ତି ଚୋର, ସେ ତାହାକୁ ହାର୍ଡ ଡିସ୍କ ନେଇଯାଇଛନ୍ତି ଏବଂ ଆଉ କିଛି ଜିନିଷ ନେଇଥିବାର ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିଲେ ମଧ୍ୟ ହାର୍ଡ ଡିସ୍କକୁ କାଢି ନେଇଯାଇଛନ୍ତି ଏବଂ ଯୋଉ ପଛ ଘଟଣାଟି ଥିଲା ମଧ୍ୟ ସେଠାରେ ମଧ୍ୟ ହାର୍ଡ ଡିସ୍କ ସେ ଚୋର ନେଇଯାଇଥିଲେ। ତେଣୁକରି ଏ ଉପରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ପୋଲିସକୁ ସେମାନେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି।
ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା, କାହିଁକି ନା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଦୁର୍ବୃତ୍ତ ନିଆଁ ଲଗାଇବା ସହ ଅନେକ ଆସବାବ ଜିନିଷ ମଧ୍ୟ ଚୋରି କରିଛନ୍ତି। ତେବେ ସୁଧୀର, ଆପଣ ଯେମିତି କହୁଥିଲେ କି ପୋଲିସ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ କରୁଛି, ତେବେ ସିସିଟିଭିରୁ ପୋଲିସ କିଛି ସ୍ପଷ୍ଟ ହେଲାଣି କି କେତେ ଜଣ ଦୁର୍ବୃତ୍ତ ଏହି କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି?
ଆଖପାଖ ସିସି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇଛି ଏବଂ ଯୋଉ ଆଖପାଖର ସିସି ଫୁଟେଜରୁ ସ୍ପଷ୍ଟ ଭାବରେ ଆସୁନି, କିନ୍ତୁ ଦେଖାଯାଉଛି ଯୁବକଟି ଦେଖାଯାଉଛି, ଗୋଟିଏ ଯୁବକ ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା ଯୋଉ ସିଟରୁ ଓହ୍ଲିବାର ଏବଂ ସିଟକୁ ପୁଣି ଚଢିଯିବାର ତ ଫୁଟେଜରୁ ଜଣା ପଡୁଛି। କିନ୍ତୁ ଆମେ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ଗତ ଯୋଉ ଚୋର ରହିଛି, ଗତ ଇନଷ୍ଟିଚ୍ୟୁଟରୁ ଯୋଉ କମ୍ପ୍ୟୁଟର ଚୋରି କରିଥିଲା, ସେ ଟାଇପର ଏବଂ ସେମ୍ ଦିଶୁଥିବାର ମଧ୍ୟ ଏ ଯୁବକ ମଧ୍ୟ ଦେଖାଯାଉଛି। ସେଥିପାଇଁ ପୋଲିସ ମଧ୍ୟ ସନ୍ଦେହ ଆସୁଛି ଯେ ସେଇ ଯୋଉ ଚୋର ରହିଥିଲା ଏହା ଭିଆଇନି ତ, କିନ୍ତୁ ଏଠାରେ ଡିଫରେଣ୍ଟ କରିଛି। ହେଇପାରେ ଯୋଉ ଚୋରଟି ଗତ 14ଟି କମ୍ପ୍ୟୁଟରରୁ 14ରୁ 16ଟି କମ୍ପ୍ୟୁଟର ଚୋରି କରିଥିଲା, ତାର ଇଏ ଗୋଟେ ନୂଆ ରୂପ ଏବଂ ପୋଲିସକୁ ଗୋଟେ ଚକମା ଦେଖାଇବା ପାଇଁ ଏ ରୂପ ଦେଖେଇନି ତ, କିଛି ଗୋଟିଏ ଧମକପୂର୍ଣ୍ଣ ଲେଖା ଲେଖିଛି। ତ ନିଶ୍ଚୟ ଭାବରେ ପୋଲିସ ପାଇଁ ମୁଣ୍ଡବଥାର କାରଣ ସାଜିଛି ଏବଂ ବାରମ୍ବାର ଏଭଳି ଚୋରି ଘଟଣା ଘଟୁଛି, କିନ୍ତୁ ପୋଲିସ ହାତ ଖାଲି ରହୁଛି। ପୋଲିସ ବି ତତ୍ପରତା ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ନଚେତ ଏମିତି ଖୋଲା ଚ୍ୟାଲେଞ୍ଜ ହବ ଏବଂ ଛତ୍ରପୁର ସହରବାସୀଙ୍କୁ ଭୟର ବାତାବରଣ ଦେଖିବାକୁ ମିଳୁଛି।
ତେବେ ସୁଧୀର, ନିହାତି ଭାବେ ଘଟଣା ବିଳମ୍ବିତ ରାତିରେ ଘଟିଛି ଏବଂ ଯେଉଁ କବାଟରେ ଧମକପୂର୍ଣ୍ଣ ମେସେଜ ଲେଖାଯାଇଛି, ସେ କବାଟଟି ଇନଷ୍ଟିଚ୍ୟୁଟର ଭିତର ବାଟ କବାଟ ନା ସାମ୍ନାରେ ରହିଛି ସେ କବାଟଟି?
ନିଶ୍ଚୟ ଭାବରେ ଇଏ ପ୍ରଥମ ଗେଟ୍ ରହିଛି, ଗ୍ରିଲ ରହିଛି ଏବଂ ଗ୍ରିଲ କୁ କାଟିବା ପରେ ସେକେଣ୍ଡ କବାଟଟି ରହିଛି, ଯୋଉ ଗ୍ଲାସ, କାଚ ଗ୍ଲାସ ର ରହିଛି, ସେଥିରେ ଲେଖାଯାଇଛି। ତାହା ଅର୍ଥ ସେ ଚୋର 2ଟା ରାତିରେ ଆସିଥିବାର ସିସି ଫୁଟେଜ ରୁ ଯାହା ଅନୁମାନ କରାଯାଉଛି, ଦେଖାଯାଉଛି 2ଟାରୁ ଆସିଛି ଏବଂ 1 ଘଣ୍ଟା ଧରିକି, ପ୍ରାୟ 1 ଘଣ୍ଟା ଧରି ସେ ଭିତରେ ରହିଛି ଏବଂ ସମସ୍ତ ସିଷ୍ଟମକୁ ବାହାର କରିଛି ଏବଂ ଗୋଟିଏ ଜାଗା କରି ତାକୁ ପୋଡିଛି ଏବଂ ପରବର୍ତ୍ତୀ ସମୟରେ ସେ ଲେଖିକି ଯାଉଛି। ତା ଅର୍ଥ ସିଏ ଡରିବାର ନାଁ ଧରୁନି, କାରଣ ସେ ଚୋରି କରିବାର ଉଦ୍ଦେଶ୍ୟରେ ଆସିଛି। ଚୋରର ନିଶ୍ଚୟ ଭାବରେ ଡର ରହିବ, କିନ୍ତୁ ସିଏ 1 ଘଣ୍ଟା ପାଖାପାଖି, ପ୍ରାୟ 1 ଘଣ୍ଟା ପାଖାପାଖି ଭିତରେ ରହିଛି ଏବଂ ଲେଖିଛି। ତ ସେ ତାର ସାହସ ବି ମାନିବାକୁ ପଡିବ ଯେ ଚୋରି କରିବାକୁ ଆସି ମଧ୍ୟ ସେ ସାହସ ସାଙ୍ଗରେ ଲେଖୁଛି ଏବଂ ଧମକ ଖୋଲା ଚ୍ୟାଲେଞ୍ଜ ଦଉଛି। ତା ଅର୍ଥ ଇଏ ନିଶ୍ଚୟ ଭାବରେ ସମସ୍ତଙ୍କୁ ଭୟଭୀତ କରିଛି ଅଞ୍ଚଳରେ, କାରଣ ଜଣେ ଆସିବ ଯୁବକ ଏବଂ ଚୋରି କରିବ, ଗ୍ରିଲ କାଟିବ ଏବଂ ପରବର୍ତ୍ତୀ ସମୟରେ ଧମକ ଲେଖିକି ଯିବ ଏବଂ ସେଇଟା ମଧ୍ୟ 2ଟା ରାତି ପରେ। ତା ଅର୍ଥ ଲୋକଙ୍କର ଚଳଚଞ୍ଚଳ ଯେହେତୁ ସହରଟି ରହିଛି ଏବଂ 4ଟାକୁ ଯେତେବେଳେ ଦେଖିପାରୁଛନ୍ତି ଲୋକମାନେ, 2ଟା ଭିତରେ ମଧ୍ୟ ଚୋରର ଭୟ ରହିବା କଥା, କିନ୍ତୁ ସେ ପୁରା ଚ୍ୟାଲେଞ୍ଜ ଦଉଛି।
ନିହାତି ଭାବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଭିଆଇଛି, ସେ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସୁଧୀର, ଆପଣଙ୍କର ଅଧିକ ଅପଡେଟ୍ ପାଇଁ। ବେଆଇନ ଗୋଚାଲାଣ ବେଳେ 32ଟି ଗୋରୁ ଉଦ୍ଧାର, ଗୋଟିଏ 12 ଚକିଆ ଟ୍ରକ୍ ଜବତ ସହ 2 ଅଟକ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ଛକ ନିକଟରୁ ଯଶୀପୁର ଥାନା ପୋଲିସ ଦ୍ୱାରା 32ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଜବତ ଗୋରୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିକଟସ୍ଥ ଗୋଶାଳାରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଯଶୀପୁର ଥାନା ଅଧିକାରିଣୀ। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଳେଶ୍ୱରରୁ ମୟୂରଭଞ୍ଜକୁ ବ୍ରାଉନସୁଗାର ଚାଲାଣ ବେଳେ ଜଳେଶ୍ୱର ସାଟେଲାଇଟ୍ ଅବକାରୀ ୟୁନିଟ୍ ବିଭାଗ ଦ୍ୱାରା 61 ଗ୍ରାମ ବ୍ରାଉନସୁଗାର ଜବତ, ନନ୍ଦୀ କୁମାର ମାଝୀ ନାମକ ଯୁବକ ଗିରଫ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବା ନେଇ ସୂଚନା। ତେବେ ସୂଚନା ଅନୁଯାୟୀ ଜଳେଶ୍ୱର ଅଞ୍ଚଳର ବ୍ରାଉନସୁଗାର ହବ୍ ପାଲଟିଛି। ଏଠାରୁ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳକୁ ବ୍ରାଉନସୁଗାର ଚାଲାଣ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଉଲଡିହା ଗାଁର ନନ୍ଦୀ କୁମାର ମାଝୀ ନାମକ ଯୁବକ ବାଇକ୍ ଯୋଗେ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ନେଇ ଯାଉଥିବା ସମୟରେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ୟୁନିଟ୍ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଥାନା ଶିଖରପୁରଠାରେ ଚଢ଼ାଉ କରି ନନ୍ଦୀ ନିକଟରୁ 61 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଧର୍ମଶାଳା ଥାନାରେ ଶିଶୁ ମିତ୍ରତାପୂର୍ଣ୍ଣ ଡେସ୍କର ଉଦ୍ଘାଟନ ହୋଇଛି। ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ଥାନାରେ ଏଭଳି ଏକ ସ୍ୱତନ୍ତ୍ର ଡେସ୍କ ଖୋଲାଯାଉଛି। ଧର୍ମଶାଳା ଥାନାରେ ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ୟଶ ପ୍ରତାପ ସିମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ମିତ୍ରତାପୂର୍ଣ୍ଣ ଡେସ୍କର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀଙ୍କ ସମେତ ଥାନାର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଛୋଟ ଛୋଟ ଶିଶୁମାନଙ୍କୁ ଧରି ଥାନାକୁ ଆସୁଥିବା ମହିଳାମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଏସ୍ପି।
ଆମର ଓଡ଼ିଶା ପୁଲିସର ଉଦ୍ୟମ ରହିଛି କି ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ କରାଯାଏ। ତ ବେସିକାଲି ଏ ଟାଇପ୍ର ମଡେଲ ପୁଲିସ ଷ୍ଟେସନ ଥାଏ। ଆମର ପ୍ରଥମେ ଯାଜପୁର ରୋଡ଼ରେ ହେଇଥିଲା, ଦ୍ୱିତୀୟ ରହିଲା ଆମର ଧର୍ମଶାଳା ନୂଆ ବିଲ୍ଡିଂ ହେଇଛି, ସେଠାରେ ଏକ ଡେଡିକେଟେଡ୍ ଚାଇଲ୍ଡ ଫ୍ରେଣ୍ଡଲି ପରିସରର ଆମେ ଇଏ କରୁଛୁ, ଉଦ୍ୟମ କରୁଛୁ। ସେଟାର ଉଦ୍ଦେଶ୍ୟ ଇଏ ରହିଛି କି ଯେଉଁ ବି ଛୋଟ ଛୁଆମାନେ, ଯେଉଁ ମା ମାନେ କମ୍ପ୍ଲେନ୍ ନେଇକି ଆସିଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଛୋଟ ଛୁଆମାନେ ଆସନ୍ତି, ଯେଉଁ ପ୍ରେଗନେଣ୍ଟ ଲାକ୍ଟେଟିଂ ଓମେନ୍ ଥାଏ, ତାଙ୍କ ପାଇଁ ଫିଡ଼ିଂ ରୁମ୍ର ତୟାରୀ ବି କରାଯାଇଛି। ଛୋଟ ଛୁଆମାନଙ୍କ ପାଇଁ ଅଲଗା ଟଏଲେଟ୍ସ ବି କରାଯାଇଛି। ଟିକେ ଚାଇଲ୍ଡ ଫ୍ରେଣ୍ଡଲି ଆଟମସ୍ଫିୟର ଆମେ ଉଦ୍ୟମ କରୁଛୁ, କାରଣ ଲୋକମାନେ ପୁଲିସର ଇମେଜ ସାଙ୍ଗେ ଆସୋସିଏଟ୍ କରୁଛନ୍ତି କି ଭୟ ସୃଷ୍ଟି ହେଉଛି, ତ ସେମାନେ କମ୍ଫର୍ଟେବଲ୍ ନାହାନ୍ତି। ବହୁତ ବେଳେ ଯେଉଁ ଆମର ଯେଉଁ ଚାଇଲ୍ଡ ଯେଉଁ ଭିକ୍ଟିମ୍ସ ଥାଏ କ୍ରାଇମ୍ର, ସେ ବି ମାନେ ଟିକେ କମ୍ଫର୍ଟେବଲ୍ ନାହାନ୍ତି। ତ ତାଙ୍କୁ ଟିକେ କମ୍ଫର୍ଟେବଲ୍ କରିବା ପାଇଁ ଆମେ ଏକ ଉଦ୍ୟମ କରୁଛୁ। ଏକ ସ୍ପେସ୍ ଡେଡିକେଟେଡ୍ ରହିବ, ଏକ ଆମର ଫିମେଲ୍ ଅଫିସର ଦ୍ୱାରା ମ୍ୟାନ୍ଡ ରହିବ। ସେଠାରେ ଛୁଆମାନେ ଆସିକି ଟିକେ କମ୍ଫର୍ଟେବଲ୍ ହେଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ପୁଲିସ ମାନଙ୍କ ପ୍ରତି କିଛି ଅଗର ଇଏ ହେଲ୍ପ ଦରକାର ଅଛି, ତ ସେଠାରେ ଟିକେ ଖୋଲିକି କହିପାରିବେ।
ଢେଙ୍କାନାଳ ସହର ନିକଟ କଣ୍ଟାନାଳୀ ବାଇପାସଠାରେ ଥିବା ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ ଦୃଷ୍ଟିହୀନ ଛାତ୍ରଙ୍କୁ ପରିଚାଳନା କମିଟି କୋଷାଧ୍ୟକ୍ଷ ହାତ ମୋଡ଼ି ତଳେ ପକାଇଦେବା ଅଭିଯୋଗ ହୋଇଥିବା ବେଳେ ଉତ୍କଳ ଦୃଷ୍ଟିହୀନ ସଂଘ ଭୁବନେଶ୍ୱର 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ଟିମ୍ ବିଦ୍ୟାଳୟରେ ସମ୍ପୃକ୍ତ ଦୃଷ୍ଟିହୀନ ଛାତ୍ରଙ୍କୁ ପଚରାଉଚରା କରିବା ସହିତ ପ୍ରଧାନ ଶିକ୍ଷକ, ପରିଚାଳନା କମିଟି କର୍ମକର୍ତ୍ତା ଓ ଅନ୍ୟମାନଙ୍କୁ ପଚରାଉଚରା କରିଥିଲେ। ଏହି ଟିମ୍ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଥିଲା। ଏଥିସହିତ ଟାଉନ ଥାନାକୁ ଯାଇ ଛାତ୍ରଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପଚାରି ବୁଝିଥିଲା। ସମସ୍ତ ତଥ୍ୟ ନେବା ପରେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଟିମ୍ର ସଦସ୍ୟମାନେ କହିଥିଲେ।
ଆମେ ଖବର ପାଇଲୁ ଯେ ପିଲାମାନଙ୍କ ଦ୍ୱାରା ଦରଖାସ୍ତ ଆମ ଉତ୍କଳ ଦର୍ଶନ ସଂଘକୁ ଦିଆଯାଇଥିଲା। ଏଥିରେ ଢେଙ୍କାନାଳ ନନ୍ଦିନୀ ଦେବୀ ସ୍କୁଲରେ ବହୁତ ପ୍ରକାର ଅନିୟମିତତା ଚାଲିଛି। ସବୁ ପିଲାମାନଙ୍କୁ ନିର୍ଯାତନା ଦିଆଯାଉଛି, ଟିଚରମାନଙ୍କୁ ଖରାପ ବ୍ୟବହାର ଦିଆଯାଉଛି ଏଠି। ଏ କଥା ଏବେର ନୁହଁ, 2015 ଠାରୁ ଏଯାବତ୍ ଏ ସ୍କୁଲର ଠିକ୍ କିଛି ଚାଲିନି। କିଛି ସରକାରୀ ଅର୍ଥ ହଡ଼ପ କରାହେଉଛି, ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି। କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବଡ଼ ଦୁଃଖର କଥା, ଆଜି ଗୋଟେ ଛୋଟ ପିଲାକୁ ଏ ଯେଉଁଭଳିଆ ଜଘନ୍ୟ ମାଡ଼ ମାରିଛନ୍ତି, ତାର ବିଚାର କେମିତି ହେବ? ଆମର ଉତ୍କଳ ଦୃଷ୍ଟି ସଂଘର ଏହି ଦାବି।
ବିଷୟ ଯେ ଆକୁ ତର୍ଜମା କରିବା ପାଇଁ ବା ଯେଉଁ ରିଭ୍ୟୁ କରିବା ପାଇଁ ବା ଆର ପ୍ରମାଣ ଖୋଜିବା ପାଇଁ ସେମାନେ ଆସିଛନ୍ତି। ତେଣୁ ଏଇଟା ବଡ଼ ସ୍ୱାଗତ ଯୋଗ୍ୟ ସେମାନଙ୍କ ପାଇଁ। ଏଇଠି ଯେହେତୁ ମୁଁ ଏଠି ସମ୍ପାଦକ ଅଛି, ତ ଆମର ଯେଉଁ କମିଟିର ମେମ୍ବରମାନେ ଏଠି ଯେତେବେଳେ ଆସନ୍ତି, ତ ସେଇଟା ତାଙ୍କର ଗୋଟେ ନୀତି ନିୟମ ରହିବା ଦରକାର ଅଛି। ଏବଂ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କୁ ଆମେ ସ୍ୱତନ୍ତ୍ର ପିଲା ଭାବରେ ଗ୍ରହଣ କରୁ। ସେମାନେ ସମାଜରେ ଭିନ୍ନ ହେଲେ ମଧ୍ୟ ଆମେ ତାଙ୍କୁ ସ୍ରୋତରେ ନେଉଛୁ, ତାଙ୍କୁ ସମାନ କରିବା ପାଇଁ ଚାହୁଁଛୁ। ତେଣୁ ଏଇ ମନୋଭାବ ନେଇ ତାଙ୍କୁ ସେତିକି ସ୍ନେହ ଶ୍ରଦ୍ଧାର ଆବଶ୍ୟକତା ରହିଛି ତାଙ୍କୁ।
ଢେଙ୍କାନାଳରେ ହାବିଲଦାର ଓ କନେଷ୍ଟବଳ ସଂଘ ପକ୍ଷରୁ ରବିବାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ ସଭ୍ୟ ପାଇଁ ନିର୍ବାଚନ ହୋଇଥିଲା। ସୋମବାର ଦିନ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ସକାଳ 9ଟାରୁ ଗଣତି କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟାରେ ଫଳାଫଳ ଘୋଷଣା କରାଯାଇଥିଲା। ଜିଲ୍ଲାରେ ସମୁଦାୟ 576 ଜଣ ହାବିଲଦାର ଓ କନେଷ୍ଟବଳ ଥିବାବେଳେ 574 ଜଣ ଭୋଟ ଦେଇଥିଲେ। ଫଳାଫଳରେ ସଭାପତି ପରମାନନ୍ଦ ମିଶ୍ର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଞ୍ଜନ ଗାଁଣଙ୍କଠାରୁ 77 ଖଣ୍ଡ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସମ୍ପାଦକ ପ୍ରଫୁଲ୍ଲ ବେହେରା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନୀଲ ପ୍ରଧାନଙ୍କଠାରୁ 127 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିଭଳି ଉପସଭାପତି ଦୀପକ ସାମଲ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ମହାଳିଙ୍କଠାରୁ 63 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବୁଲେଟିନ୍କୁ ଏଠି ରଖୁଛୁ।